2023ରେ ବିଶ୍ୱକପ୍ ଉପରେ ଗୋଡ଼ ଥୋଇଥିଲେ, 2026ରେ ବିଶ୍ୱକପରୁ ବିଦା ହେଲେ। ଚୁନା ହେଲା ଅଷ୍ଟ୍ରେଲିଆ ଖେଳାଳିଙ୍କର ଗର୍ବ ଅହଙ୍କାର। ଗର୍ବ ଗଞ୍ଜନ ଗିରିଧାରୀ ଗର୍ବ ନ ସହନ୍ତି କାହାରି। କୁହନ୍ତି ନା, ଭଗବାନ ସବୁ ସହନ୍ତି, ହେଲେ କାହାରି ଗର୍ବ ଅହଙ୍କାର ସହନ୍ତି ନାହିଁ, ଯାହା ଅଷ୍ଟ୍ରେଲିଆ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିଜକୁ ସବୁଠୁ ଶ୍ରେଷ୍ଠ ଭାବି 2023 ବିଶ୍ୱକପ୍ ସମୟରେ ଯେଉଁ ଭୁଲ କରିଥିଲେ, ତାହାର ପରିଣାମ ଅଷ୍ଟ୍ରେଲିଆକୁ ଭୋଗିବାକୁ ପଡ଼ିଛି। ଆଇସିସି ୱାନ୍ଡେ ୱାର୍ଲଡ କପ୍ 2023 ଭାରତକୁ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିଥିଲା ଅଷ୍ଟ୍ରେଲିଆ। ହେଲେ ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆର ଖେଳାଳି ଟ୍ରଫି ଉପରେ ଗୋଡ଼ ରଖି ବସିଥିବାର ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ କ୍ରିକେଟ ପ୍ରେମୀମାନେ ଖୁବ୍ ଟ୍ରୋଲ କରିଥିଲେ। ଏହା କ୍ରିକେଟ ପ୍ରତି ଅସମ୍ମାନ କହିବା ସହ ବହୁତ ଜଣ ଏହାକୁ ବାରଣ କରିଥିଲେ। ହେଲେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ କିଛି ଫରକ ପଡ଼ିନଥିଲା, ବରଂ ସେମାନେ କହିଥିଲେ ଆମେ ଏପରି ବାରମ୍ବାର କରିବୁ। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଭାରତରେ ଖେଳାଳିମାନେ ଯେକୌଣସି ଟ୍ରଫିକୁ ମୁକୁଟ ଭାବରେ ଗ୍ରହଣ କରିଥାନ୍ତି। ଆମେ ଟ୍ରଫି ଜିତିଲେ ମୁଣ୍ଡ ଉପରେ ଥୋଉଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ କିପରି ଏମିତି କରୁଛନ୍ତି ବୋଲି ଅନେକ ଚର୍ଚ୍ଚା ହୋଇଥିଲା। ହେଲେ ସେବେଠୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଶେଷରେ ଟି20 ବିଶ୍ୱକପ୍ରୁ ବି ଅଷ୍ଟ୍ରେଲିଆକୁ ବାଏ ବାଏ କହିବାକୁ ପଡ଼ିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାଦ୍ ପଡ଼ିଛି। ଗତକାଲି ଶ୍ରୀଲଙ୍କାଠାରୁ ଶୋଚନୀୟ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ। ପୂର୍ବରୁ ଜିମ୍ବାୱେଠାରୁ ବି ଅଷ୍ଟ୍ରେଲିଆ ହାରିଥିଲା। ଗ୍ରୁପ୍ ଷ୍ଟେଜ୍ରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିଛି କଙ୍ଗାରୁ ଦଳ। ବର୍ତ୍ତମାନ ଜିମ୍ବାୱେ ସୁପର 8 ଷ୍ଟେଜ୍ ଗ୍ରୁପ୍ରେ ଅଷ୍ଟ୍ରେଲିଆକୁ ରିପ୍ଲେସ୍ କରିଛି, ଯେଉଁଥିରେ ଅଛନ୍ତି ଭାରତ, ୱେଷ୍ଟଇଣ୍ଡିଜ୍ ଓ south Africa. Bureau report, Argus digital.